ଆପଣମାନେ ଦେଖୁଛନ୍ତି ଏଇ ସେତୁକୁ। ଏ ସେତୁ ଆଠଗଡ଼ ଇତିହାସର କଥା କୁହେ। ଆଉ ଇତିହାସ କୁହେ, ଇଏ ହେଉଛି ବ୍ରିଟିଶ ଅମଳର ଆଠଗଡ଼କୁ ସଂଯୋଗ କରୁଥିବା ଗୋପୀନାଥପୁର ସେତୁ। ଯେଉଁ ଗୋପୀନାଥପୁର ସେତୁ ଇଟା ଆଉ ଚୂନ ପଥରରେ ନିର୍ମିତ ହୋଇଛି ଆଉ ପାଞ୍ଚଟି ଖମ୍ବ ଉପରେ ଛିଡ଼ା ହେଇଛି ସେହି ବ୍ରିଟିଶ ଅମଳର ସେତୁ। ଆଉ ବ୍ରିଟିଶ ଅମଳର ସେତୁ ଯେତେବେଳେ ସରକାର ଚିନ୍ତା କଲେ, ଦବିବା ଆରମ୍ଭ ହେଲା, ସେ ପରିପ୍ରେକ୍ଷୀରେ ଗତ 20 ବର୍ଷ ତଳେ ଏ ସେତୁ ନୂଆ ବ୍ରିଜ୍ ବା ନୂଆ ବ୍ରିଜ୍, ନୂଆ ସେତୁ ନିର୍ମାଣ କଲା। ଆ ଉପରେ ବର୍ତ୍ତମାନ କଟକରୁ ନରସିଂହପୁରକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ସଡ଼କ ସଂଯୋଗ କରୁଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଆମେ ଆଜି ଉଦୟ ଲାବଣ୍ୟ ତରଫରୁ ଉଦୟ ଲାବଣ୍ୟଙ୍କ ଖୋଜରେ ଆମେ ଦୁଇ ଗୋଟି ସେତୁକୁ ଲୋକଲୋଚନକୁ ଆଣିବୁ। ଇଏ ହେଉଛି ସେହି ବ୍ରିଟିଶ ଅମଳର ସେତୁ, ଗୋପୀନାଥପୁର ଠାରେ ରହିଛି, ଯେଉଁ ସେତୁ ଶହ ଶହ ବର୍ଷର ବ୍ରିଟିଶ ଅମଳର। ଆଉ ଆପଣ ଦେଖନ୍ତୁ, ଏ ଯେଉଁ ବରଗଛ, ଯେଉଁ ବରଗଛଟି ଅଛି, ସେ ବରଗଛର ଓହଳ ଦେଖନ୍ତୁ, ତଳକୁ ଲମ୍ବିବା ଆରମ୍ଭ କଲାଣି ଏବଂ ତଳେ ମଧ୍ୟ ସେ ତାର ଷ୍ଟାଣ୍ଡ କରିସାରିଲାଣି। ଚେର ବଢ଼େଇ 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 କଣ୍ଟିଆ ନଦୀ ଉପରେ ଏ ସେତୁରେ ସେ ତାର କାୟା ବିସ୍ତାର କରିସାରିଲାଣି। କହିବାର କଥା ହେଲା ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼ ଗଡ଼ଜାତର ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଦୀର୍ଘ 8 ଥର, 35 ବର୍ଷ ହେଲାଣି, 40 ବର୍ଷର ରାଜନୀତି କରୁଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଆମେ କହିବା, ଆମେ ତ କହିବୁ ନାହିଁ, ସାଧାରଣ ଲୋକ କହୁଛନ୍ତି, ଆଠଗଡ଼ର ଯିଏ ରହିଛନ୍ତି ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଆଠଗଡ଼ ପାଇଁ ବହୁତ କିଛି କରିଛନ୍ତି। ତେବେ ଆଜି ଆମର ଏଇ ଉଦୟ ଲାବଣ୍ୟ କି ଖୋଜରେ ତାଙ୍କୁ ଆମେ ବିଭିନ୍ନ ପ୍ରଶ୍ନ ଏଠି ରଖିବୁ, ତାଙ୍କ ଉଦ୍ଦେଶ୍ୟରେ ରଖିବୁ ଯେ ଆପଣ 40 ବର୍ଷ ଧରି ଆଠଗଡ଼ର ରାଜନୀତି ଭିତରେ ସାମିଲ ହେଇଛନ୍ତି, ଆପଣ କ'ଣ କରିଛନ୍ତି ତାହା ଲୋକମାନେ କହିପାରିବେ, କିଛି ବ୍ୟକ୍ତିବିଶେଷ କହିପାରିବେ। କିନ୍ତୁ ଏଠି ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ଆଉ ଗଡ଼ଜାତ ପରିକ୍ରମା ତରଫରୁ କିଛିଟା ପ୍ରଶ୍ନ କରିବୁ। ଆପଣଙ୍କର 40 ବର୍ଷ ପୂରଣ ହେବାକୁ ଯାଉଛି 2029 ମସିହା ପୂର୍ବରୁ। ଆଠ ଆଠ ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହେଇଛନ୍ତି ରାଜ୍ୟରେ। ଆଉ ବୋଧହୁଏ ଆପଣଙ୍କ ପରେ ଆଠଗଡ଼ ଗଡ଼ଜାତରୁ ବା ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ କେହି ବି ଆପଣଙ୍କ ଭଳି ଆଠ ଆଠ ଥର ବା ବିଧାୟକ ନିର୍ବାଚନ ହୋଇପାରିବେ ନାହିଁ। ସିଏ ବି ମଧ୍ୟ ଗୋଟିଏ ଆପଣ ଇତିହାସ ପାଲଟି ଯିବେ ଆଠଗଡ଼ରେ। କିନ୍ତୁ ଏଇ ଯେଉଁ ବ୍ରିଜ୍ ରହିଛି ଗୋପୀନାଥପୁର ଠାରେ, ଯେଉଁ ବ୍ରିଜ୍ ରହିଛି, ବ୍ରିଟିଶ ଅମଳର ପୋଲ ବା ବ୍ରିଜ୍ ରହିଛି, ଏ ପୋଲ ଏବେ ଆଠଗଡ଼ବାସୀଙ୍କ ପାଇଁ ସ୍ମାରକୀ ବହନ କରୁଛି, ରାଜ୍ୟବାସୀଙ୍କ ପାଇଁ ସ୍ମାରକୀ ବହନ କରୁଛି। ଆମେ ଅନୁରୋଧ କରିବୁ ଆପଣଙ୍କୁ, ଯଦି ଆପଣଙ୍କର 40 ବର୍ଷ ହେଲାଣି ବିଧାୟକ ରହିଲେଣି ଆଠଗଡ଼ର, ଏବେ ସମୟ ଆସିଛି ଆପଣ ଆଗାମୀ ଦିନରେ 40 ବର୍ଷ ତ ପୁରି ଯାଇଥିବ ଆପଣଙ୍କୁ, 29 ବର୍ଷ ବେଳକୁ ଆପଣ ବୟସ ମଧ୍ୟ ବଢ଼ିଥିବ। ତେବେ ଏଇ ଯେଉଁ 4 ବର୍ଷ ଆପଣ ରାଜନୀତି ଭିତରେ ରହିବେ କି ଆପଣଙ୍କ ପରେ ଆଉ ଆପଣଙ୍କର କିଏ ପିଲାମାନେ ରାଜନୀତିକୁ ଆସିବେ, ତାହା ତ ପଛରେ ଜଣାପଡ଼ିବ। କିନ୍ତୁ ଆପଣ ଆଉ ଯେଉଁ 4 ବର୍ଷ ରାଜନୀତି ଭିତରେ ସମ୍ପୃକ୍ତ ରହିଛନ୍ତି, ଏ 4 ବର୍ଷରେ ଆମେ ଉଦୟ ଲାବଣ୍ୟ ଆଉ ଗଡ଼ଜାତ ପରିକ୍ରମା ତରଫରୁ ଆପଣଙ୍କୁ ଅନୁରୋଧ କରିବୁ, ଏ ଯେଉଁ ବ୍ରିଟିଶ ଅମଳର ପୋଲ, ଯାହା ପୋଲିଆ ଗୋପୀନାଥପୁରରେ ରହିଛି, ଏହାକୁ ଆପଣଙ୍କର ବିଧାୟକଙ୍କର ପାଣ୍ଠିରୁ ଆପଣ ଏହାକୁ ସ୍ମାରକୀ ଭାବରେ ଆକୁ ନିର୍ମାଣ କରନ୍ତୁ, ଉପରେ କିଛି ସ୍ମାରକୀ ରଖନ୍ତୁ। ଏ ଯେମିତି ଭବିଷ୍ୟତର ପିଢ଼ିମାନଙ୍କ ପାଇଁ, ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଲୋକେ ଜାଣିବେ ଯେ ଆଠଗଡ଼ ଯେତେବେଳେ ବିଧାୟକ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ତାଙ୍କ ସମୟରେ ଏ ଗୋପୀନାଥପୁର ବ୍ରିଜକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ମାରକୀ ଭାବରେ ଆକୁ ଗ୍ରହଣ କରିଛନ୍ତି। ଆଉ ତାଙ୍କ ବିଧାୟକ ପାଣ୍ଠିରୁ ଏ ବ୍ରିଜକୁ ମଧ୍ୟ ଲୋକଙ୍କୁ ଦେଖିବା ପାଇଁ ଇଏ ନିହାତି କମରେ ଆଗାମୀ ପିଢ଼ିମାନଙ୍କ ପାଇଁ ଇଏ ଗୋଟେ ଏମିତି ଏକ ବ୍ରିଜ୍, ବ୍ରିଟିଶ ଅମଳର ବ୍ରିଜ୍। ଏ ବ୍ରିଜ୍କୁ ଆଉ କୌଣସି ରାଜ୍ୟ ସରକାର ମଧ୍ୟ ତିଆରି କରିପାରେ ନାହିଁ। ଏ ବ୍ରିଜ୍ରେ ଅନେକ ମୂକସାକ୍ଷୀ। ଆଠଗଡ଼ ଗଡ଼ଜାତକୁ ବ୍ରିଟିଶ ଅମଳର ସେନାମାନେ ଏହି ବ୍ରିଜ୍ ଦେଇ ଆଠଗଡ଼, ତିଗିରିଆ, ବଡ଼ମ୍ବା, ଗଡ଼ଜାତକୁ ଯାଉଥିଲେ। ଆଉ ସେତେବେଳେ କେତେ କେତେ ଲୋକ ମରିଛନ୍ତି ତାର କଳନା କରିହେବ ନାହିଁ। ଏ ବ୍ରିଜ୍ ବହନ କରୁଛି ଯେ ବ୍ରିଟିଶ ଅମଳର ଏ ପୋଲିଆକୁ ଏବେ ସମୟ ଆସିଛି ଆକୁ ବିଧାୟକ ସଂରକ୍ଷଣ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଉତ୍ତର ପିଢ଼ିମାନେ ଯେଉଁ ଆପଣଙ୍କୁ ମନେ ରଖିବେ। ଇଏ ତ ଗଲା ଗୋଟିଏ କଥା ଗୋପୀନାଥପୁର ବ୍ରିଜ୍। ଆମେ ଆସନ୍ତୁ ଦେଖିବା ଆଠଗଡ଼ ସହରରେ ଯେଉଁ ରହିଛି ସାପୁଆ ବ୍ରିଜ୍ ରହିଛି, ସେ ସାପୁଆ ବ୍ରିଜ୍କୁ ଆମେ ଆପଣଙ୍କୁ ଟିକେ ଦେଖେଇବୁ ଯେ ସେଠି ମଧ୍ୟ ସେ ବ୍ରିଟିଶ ଅମଳର ବ୍ରିଜ୍ କେମିତି ଭାବରେ ରହିଛି। ଆପଣମାନେ ଦେଖିଥିଲେ ବ୍ରିଟିଶ ଅମଳର ଗୋପୀନାଥପୁର ବ୍ରିଜ୍।
ଆଉ ଏ ବ୍ରିଜ୍ ହେଉଛି ଲୁହାରେ ନିର୍ମିତ ବ୍ରିଜ୍, ସେଇ ବ୍ରିଟିଶ ଅମଳର। ଇଏ ହେଉଛି ସାପୁଆ ନଦୀ ଉପରେ, ଆଉ ଯେଉଁଟା ଦେଖିଥିଲେ ସେୟା ଥିଲା କଣ୍ଟିଆ ନଦୀ ଉପରେ। ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ଭାରତବର୍ଷରେ ଶାସନ କରୁଥିଲେ, ଆଉ ଓଡ଼ିଶାର ଯେଉଁ ଗଡ଼ଜାତ ଅଞ୍ଚଳ ଥିଲା, ତା ଭିତରୁ ଥିଲା ଆଠଗଡ଼ ଅନ୍ୟତମ। ଏଠି ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ସେ ସମୟରେ ଯେତେବେଳେ ବ୍ରିଟିଶର ମାନେ ଗଡ଼ଜାତ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ବା ପଶିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଗଡ଼ଜାତର ରାଜାମାନେ ସେମାନଙ୍କୁ ବିରୋଧ କରୁଥିଲେ ଆଉ ଅନେକ ଲୋକ ପ୍ରାଣଦାନ ଦେଇଛନ୍ତି। ନଦୀ ଉପରେ ସେତେବେଳେ କୌଣସି ପ୍ରକାର ବ୍ରିଜ୍ ନଥିଲା। ଆଉ ବ୍ରିଟିଶରମାନେ ଯେତେବେଳେ ଗୋପୀନାଥପୁର ଠାରେ ଆଉ ଆଠଗଡ଼ ସହରରେ ଏକ ସାପୁଆ ନଈ ଉପରେ ଯେତେବେଳେ ଦୁଇଟି ବ୍ରିଜ୍ ନିର୍ମାଣ କରି ପ୍ରବେଶ କଲେ, ପରବର୍ତ୍ତୀ ସମୟରେ ଏ ବ୍ରିଜ୍ ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଲା। ଆଉ ଏଇ ଯେଉଁ ବ୍ରିଜ୍ ରହିଛି, ସାପୁଆ ନଦୀ ଉପରେ ଏଇ ବ୍ରିଜ୍ ରହିଛି। ଏ ବ୍ରିଜ୍ 16ଟି କିମ୍ବା 20ଟି ଲୁହା ପାଇପ୍ ଉପରେ ଛିଡ଼ା ହେଇଛି। ଇଏ ବ୍ରିଜ୍ ପ୍ରାୟ ଅନୁମାନ କରାଯାଏ 200 ବର୍ଷରୁ ଉର୍ଦ୍ଧ୍ୱ, ଯାହାକି ବ୍ରିଟିଶ ଅମଳର ପୋଲ ବା ବ୍ରିଟିଶ ଅମଳର ବ୍ରିଜ୍। ଏହାର ସୁରକ୍ଷା ନିହାତି ଆବଶ୍ୟକ। ଯେତେବେଳେ ଏ ବ୍ରିଜ୍, ସାପୁଆ ବ୍ରିଜ୍, ଏହାକୁ ଯେତେବେଳେ ଲୋକମାନେ ଅଭିଯୋଗ କଲେ, ସରକାର ଅନୁଧ୍ୟାନ କଲେ ଯେ ବ୍ରିଜ୍ ଆସ୍ତେ ଆସ୍ତେ ଖରାପ ହେଇଯାଉଛି, ଗାଡ଼ି ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯାଇପାରିବନି, ସାଇକେଲଟେ ତାପରେ ଯାଇପାରିବ ନାହିଁ। ଦୁଇ ପଟେ ରଡ଼୍ ଦିଆହେଇଥିଲା, ଲୁହାର ବାଡ଼ା ଦିଆହେଇଥିଲା। ସେ ପରିପ୍ରେକ୍ଷୀରେ ଏଠି ଆଉ ଗୋଟେ ସରକାର ବ୍ରିଜ୍ ନିର୍ମାଣ କଲେ। ଆଉ ବ୍ରିଜ୍ ନିର୍ମାଣ କରିସାରିବା ପରେ ବର୍ତ୍ତମାନ ଲୋକମାନେ ଆଠଗଡ଼ରୁ ଖୁଣ୍ଟୁଣି ଦେଇକି କଟକ ପଟ ବିଭିନ୍ନ ଅଞ୍ଚଳକୁ ଲୋକ ଏଇ ବ୍ରିଜ୍ ଦେଇକି ଯିବା ଆସିବା କରୁଛନ୍ତି। ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଲୁହା ବ୍ରିଜ୍ ରହିଛି, ବ୍ରିଟିଶ ଅମଳର ପୋଲ, ମାତ୍ର 16 ଖଣ୍ଡ ଲୁହାରେ ଛିଡ଼ା ହେଇଛି ବ୍ରିଜ୍, ଆଉ ତା ଉପରେ ବିରାଟକାୟ ଲୁହାର ବିମ୍ ପଡ଼ିଛି, ଯାହା ବ୍ରିଟିଶ ଅମଳର। ଆମେ ଏଇଠି ସିଧାସଳଖ ବିଧାୟକଙ୍କୁ କହିବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇଟି ଅନନ୍ୟ ଜିନିଷ ରହିଛି ବ୍ରିଟିଶ ଅମଳର, ଯାହାକି ଗୋଟିଏ ହେଉଛି ଗୋପୀନାଥପୁରର ସେତୁ, ଯେଉଁଟାକି ଚୂନ ଆଉ ଇଟାରେ ତିଆରି ହେଇଛି। ଆଉ ଏଇଟା ହେଉଛି ଆଠଗଡ଼ ସହର ଉପରେ ଲୁହା ପାଇପ୍ ଉପରେ ବା ଲୁହା ରଡ଼୍ ଉପରେ ଛିଡ଼ା ହେଇଛି। ଏ ଦୁଇଟି ସେତୁକୁ ଆପଣଙ୍କ ବିଧାୟକ ଥିବା ସମୟରେ ଆକୁ ଆପଣ ସଂରକ୍ଷଣ କରିବା ପାଇଁ ଆପଣଙ୍କ ନିକଟରେ ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ଦାବି କରୁଛି। ଆମେ ଅନୁମାନ କରିବୁ ଯେ ଆପଣ ଦୀର୍ଘ 35 ବର୍ଷ ହେଇଗଲାଣି ବିଧାୟକ ରହିଲେଣି, 40 ବର୍ଷ ଆପଣଙ୍କର ପୂର୍ବ ବିଧାୟକ ଭାବରେ 2029 ମସିହା ବେଳକୁ। ତେଣୁ ତାପରେ ଆପଣ ବିଧାୟକ ଥିବେ କି ନଥିବେ, ଆଉ କିଏ ବିଧାୟକ ଆସିବେ କି କ'ଣ ହେବେ, ତାହା ତ ଆମେ କହିପାରିବୁ ନାହିଁ। କିନ୍ତୁ ଯେ ଇତିହାସ ମୂକସାକ୍ଷୀ ରହିବ ଯେ ଆପଣ 40 ବର୍ଷ ଧରି ବିଧାୟକ ଥିବାବେଳେ ଆଠଗଡ଼ରେ ଏଇ ଯେଉଁ ଦୁଇଟି ବ୍ରିଟିଶ ଅମଳର ପୋଲିଆ ରହିଛି, ଏ ପୋଲିଆକୁ ଆପଣ ଆପଣଙ୍କର ବିଧାୟକଙ୍କ ପାଣ୍ଠିରୁ ଆପଣ ତାକୁ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଆକୁ ଆପଣ କିଛି ଟଙ୍କା ଦିଅନ୍ତୁ, ଆଙ୍କୁ ସଂରକ୍ଷଣ କରାଯାଉ ଏ ବ୍ରିଜ୍ ଦୁଇଟିକୁ, ସାପୁଆ ବ୍ରିଜ୍ ଆଉ କଣ୍ଟିଆ ବ୍ରିଜ୍ ଉପରେ। ତାହେଲେ ଇଏ ଗୋଟିଏ ଇତିହାସ ଭିତରେ ଯୋଡ଼ା ହେଇଯାଇପାରିବ ଯେ ଆପଣ ଆଠଗଡ଼ ବିଧାୟକ ଥିଲାବେଳେ ଏଇ ଦୁଇଟି ମହତ୍ କାମ କରିଛନ୍ତି। ଆମେ ଆପଣଙ୍କୁ ପୁନର୍ବାର ଆଉଥରେ ଅନୁରୋଧ କରିବୁ ଯେ ଆପଣଙ୍କ ସମୟରେ ଏ ସାପୁଆ ବ୍ରିଜ୍ ଆଉ କଣ୍ଟିଆ ବ୍ରିଜ୍ ଦୁଇଟିକୁ ଆପଣ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଆକୁ ଯେମିତି ସାଧାରଣ ଲୋକ ଆଉ ଆଠଗଡ଼ର ଆଗାମୀ ପିଢ଼ିର ଲୋକମାନେ ବା ଭବିଷ୍ୟତ ବଂଶଧରମାନେ ଏହାକୁ ଜାଣିପାରିବେ ଯେ ଇଏ ବ୍ରିଟିଶ ସରକାର କ'ଣ ଥିଲା। ଆଉ ବ୍ରିଟିଶ ଅମଳର ଏଇ ପୋଲିଆ ଦୁଇଟିକୁ ଆମର ଆଠଗଡ଼ ବିଧାୟକ ଯିଏ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ତାଙ୍କୁ ସଂରକ୍ଷଣ କରିସାରିଛନ୍ତି। ତାହେଲେ ଯାଇ ଆପଣଙ୍କ ଯେଉଁ 40 ବର୍ଷର ବିଧାୟକ ଆଠଗଡ଼ ରହିଛନ୍ତି, ଆପଣ ଆଠଗଡ଼କୁ ସଦାବେଳେ କୁହନ୍ତି, ଇଏ ମୋ ଅଞ୍ଚଳ ହୋଇନଥିଲେ ମଧ୍ୟ, ଜନ୍ମ ହୋଇନଥିଲେ ମଧ୍ୟ ଆଠଗଡ଼ ମାଟି ପାଣି ପବନ ମୋତେ ମଣିଷ କରିଛି, ବିଧାୟକ କରିଛି। ଆଉ ଆମେ ବି ମଧ୍ୟ ଅନୁରୋଧ କରୁଛୁ, ଆପଣ 40 ବର୍ଷର ବିଧାୟକ ଆପଣ ରହିଲେଣି, ଏଇ ଦୁଇଟି ଯାକ ବ୍ରିଜକୁ ଆପଣ ସଂରକ୍ଷିତ ରଖନ୍ତୁ। ଭବିଷ୍ୟତର ଉତ୍ତର ପିଢ଼ି ଦାୟିତ୍ୱ ମାନେ ଉତ୍ତର ପିଢ଼ିର ଯେଉଁ ଲୋକମାନେ ବା ଯୁବକମାନେ ଜାଣିପାରିବେ ଯେ ବ୍ରିଜ୍ ଦୁଇଟି ଆଠଗଡ଼ ବିଧାୟକ ଯିଏ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସମୟରେ ଦୁଇଟି ଯାକ ବ୍ରିଜ୍ ସଂରକ୍ଷଣ ହୋଇପାରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।